ଦେଢ଼ ମାସ ପୂର୍ବେ ଘରେ ପଶି କରିଥିଲେ ହତ୍ୟା। ଏବେ ପୁଣି ମୃତକଙ୍କ ଘର ତାଲା ଭାଙ୍ଗି ଲୁଟ୍ପାଟ କଲେ ଦୁର୍ବୃତ୍ତ। ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତ ବାଲିଖଣ୍ଡ ଗ୍ରାମରେ ଏଭଳି ଘଟଣା ଘଟିଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କେହି ଦୁର୍ବୃତ୍ତ ଘରେ ପଶି ଆନନ୍ଦକୁ ନିର୍ମମ ଭାବେ ହତ୍ୟା କରିବା ସହ ତାଙ୍କ ପରିବାରର ଲୋକଙ୍କ ଉପରକୁ ଆକ୍ରମଣ କରିଥିଲେ। ଏଥିରେ ଆନନ୍ଦଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ଗୁରୁତର ହୋଇଥିଲେ। ତେବେ ଏହି ଘଟଣାକୁ ଦେଢ଼ ମାସ ପୂରିଥିବା ବେଳେ ହତ୍ୟାକାରୀମାନଙ୍କର ଟେର୍ ପାଇନି ପୋଲିସ। ସେପଟେ ପୁଣି ଥରେ ମୃତକଙ୍କ ଘରେ ପଶି ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ପୋଲିସର ସୁରକ୍ଷା ବ୍ୟବସ୍ଥାରେ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଧରିବାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସର୍ବସାଧାରଣରେ ଦାବି ଉଠିଛି। ବାଲେଶ୍ୱରରୁ କିଶୋର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। କଟକ ସନ୍ ହସ୍ପିଟାଲରେ ରୋଗୀଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। 14 ଦିନ ଧରି ଚିକିତ୍ସା ହେଉଥିବା ବାରଙ୍ଗ ଅଞ୍ଚଳର ବିଷ୍ଣୁପ୍ରିୟା ରାଉତଙ୍କ ମୃତ୍ୟୁ ହେବାରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ହସ୍ପିଟାଲରେ ଏକ ସଡ଼କ ଦୁର୍ଘଟଣାରେ ଆହତ ହୋଇ ବିଷ୍ଣୁପ୍ରିୟା ସନ୍ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ଆଜି ସକାଳେ ହୃଦଘାତ ଜନିତ ସମସ୍ୟା ଦେଖାଦେଇଥିଲା। ତେବେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ନ କରି ଏମ୍ବିବିଏସ୍ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରିବା ଫଳରେ ରୋଗୀଙ୍କର ମୃତ୍ୟୁ ହୋଇଥିଲା, ଏ ଅଭିଯୋଗ କରିଛନ୍ତି ସମ୍ପର୍କୀୟା। ପରେ ଘଟଣାସ୍ଥଳରେ ବିଡ଼ାନାସୀ ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। କଟକରୁ ଗୌରବ ଜେନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ବୈରୀ ଥାନା ଅନ୍ତର୍ଗତ ଛତିଆ ଗ୍ରାମରେ ଏହି ଆତ୍ମହତ୍ୟା ଘଟଣା ଘଟିଥିବାର ଦେଖିବାକୁ ମିଳିଛି। ମୃତକ ଜଣକ ହେଲେ ଦୀପକ ସାହୁ, ବୟସ 27, ପିତା ନରେନ୍ଦ୍ର ସାହୁ, ଗ୍ରାମ ଛତିଆ ବୋଲି ଜଣାପଡ଼ିଛି। ସୂଚନା ଥାଉ କି ଯୁବକ ଜଣକ ନିଜ ଘରେ ଗତ ରାତିରେ ରସି ଲଗାଇ ଆତ୍ମହତ୍ୟା କରିଛି। ଏ ଖବର ପାଇ ଛତିଆ ପୋଲିସର ବିଟ୍ ହାଉସ୍ ଅଧିକାରୀ ଗୋବର୍ଦ୍ଧନ ନାୟକ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ ଶବ ନିକଟକୁ ଏକ ମୋବାଇଲକୁ ପୋଲିସ ଜବତ କରି ଅଧିକ ତଦନ୍ତ ଚଲାଇଥିବାର ଜଣାପଡ଼ିଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ report, metro TV Odisha. Jajpur road station ବଜାର ନିକଟରେ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ଅଧ୍ୟକ୍ଷତାରେ ଆଜି ଏକ ନୂତନ ହଙ୍ଗେରୀ ପଣ୍ଡା ନାମରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଉଦ୍ଘାଟିତ ହୋଇଅଛି। ଏହି ଶୁଭ ଉଦ୍ଘାଟନ ଉତ୍ସବରେ ଉପାଧ୍ୟକ୍ଷା ସୁଭାଷ ବଳ, ଯୁବ ବ୍ୟବସାୟୀ ରାଜେଶ ରାଉତ, ସବିତା ରାଉତ, କାଉନସିଲର ବୁଦୁନି ଦରାଇଙ୍କ ସମେତ ହୋଟେଲର ସ୍ୱତ୍ୱାଧିକାରୀ ମାନସ ପଣ୍ଡା, କଳ୍ପନା ପଣ୍ଡା, ଅଭିପ୍ସା ପଣ୍ଡା ଓ ମାଲିକ ପ୍ରଭଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ବାର୍ଥଡେ ପାର୍ଟିର ଆୟୋଜନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଗ୍ରାହକମାନଙ୍କର ପ୍ରତ୍ୟେକ ଖାଦ୍ୟ ଉପରେ 15% ରିହାତି ରହିଛି ବୋଲି ମାଲିକ ପ୍ରଭଞ୍ଜନ ପଣ୍ଡା ସୂଚାଇଥିଲେ। ଏଠାରେ ପ୍ରତିଦିନ ବିଭିନ୍ନ ପ୍ରକାର ଜଳଖିଆ ସାଙ୍ଗକୁ ମିଲ୍ର ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାଜପୁରରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଏକ ଖଣି ଖାଦାନ ଭରା ଅଞ୍ଚଳ। ଏହି ଅଞ୍ଚଳରେ ସାଧାରଣ ଲୋକମାନେ ହୁଅନ୍ତୁ କି ଶିକ୍ଷିତ ଯୁବପିଢ଼ି ହୁଅନ୍ତୁ, ଗାଡ଼ି ବେପାର ହିଁ ସମସ୍ତଙ୍କର ମୁଖ୍ୟ ଜୀବିକା ଭାବେ ପରିଗଣିତ। କୋଇଡ଼ା ଖଣି ଅଞ୍ଚଳରେ ଅବସ୍ଥିତ ଖଣି ଖାଦାନରୁ ବିଭିନ୍ନ କଳକାରଖାନା ଓ ରେଲୱେ ସାଇଡିଂକୁ କଞ୍ଚାମାଲ ପରିବହନ କିଣିବା ପାଇଁ ଟିପର ହାଇୱା ମୁଖ୍ୟ ଭୂମିକା ତୁଲାଇଥାଏ। ପରିବହନ ମୂଲ୍ୟ ଧାର୍ଯ୍ୟ, ସୁଚାରୁ ରୂପେ ଲୋଡିଂ ବ୍ୟବସ୍ଥା ଓ ଟିପର ମାଲିକମାନେ ସଂଗଠିତ ହୋଇ ରହିବା ପାଇଁ 2003 ମସିହାରେ କୋଇଡ଼ା ବ୍ଲକ ଟିପର ଓନର ଆସୋସିଏସନ ନାମରେ ରାଜ୍ୟ ସରକାରଙ୍କ ନିକଟରେ ପଞ୍ଜୀକୃତ ହୋଇ ଶ୍ରୀଯୁକ୍ତ ଭୀମସେନ ଚୌଧୁରୀଙ୍କ ସଭାପତିତ୍ୱରେ ସୁଚାରୁ ରୂପେ ପରିଚାଳିତ ହୋଇଆସୁଥିଲା। 10ରୁ 12 ବର୍ଷ ହେବ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ଜୟସ୍ୱାଳ ସଭାପତିତ୍ୱ ଦାୟିତ୍ୱ ତୁଲାଉଥିଲେ। ଚୟନ ପ୍ରକ୍ରିୟା କ୍ରମେ ଶ୍ରୀଯୁକ୍ତ ଭୀମସେନ ଚୌଧୁରୀଙ୍କୁ ସଭାପତି ଭାବେ ଚୟନ କରାଯାଇଛି ଏବଂ ଆସୋସିଏସନର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହ ଶ୍ରୀଯୁକ୍ତ ଚୌଧୁରୀ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ଗାଡ଼ି ମାଲିକଙ୍କ ସମସ୍ୟା ଦୂର ହେବ ବୋଲି ନୂତନ ସଭାପତି କହିଛନ୍ତି। କୋଇଡ଼ାରୁ ସଂଗ୍ରାମ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଆଜି ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ା ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ବ୍ଲକ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ସାଫଲ୍ୟମଣ୍ଡିତ ସବ୍ କଲେକ୍ଟର ସ୍ନିଗ୍ଧା ଧଳ, ଓଡ଼ପଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦାଶରଥୀ ଜେନା, ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି ଓ ତହସିଲଦାର ବାନୀ ନିବେଦିତା, ହସ୍ପିଟାଲ ବିଭାଗ, ଫରେଷ୍ଟ ବିଭାଗ ଓ ଅନ୍ୟାନ୍ୟ ବିଭାଗଗୁଡ଼ିକ ଅଧିକାରୀ ରହି ଏ ଯୋଜନାରେ ଯୋଗଦେଇ ଲୋକମାନଙ୍କର ସମସ୍ୟା ଉପରେ ଆଲୋଚନା କରି ସେମାନଙ୍କୁ ପରାମର୍ଶ ଅନୁସାରେ ସେମାନଙ୍କୁ କାର୍ଯ୍ୟ ସୁଚାରୁ ରୂପେ ବୁଝାଯାଉଥିଲା। ଏହି ଶୁଣାଣି 165 ଜଣଙ୍କର ଜନଶୁଣାଣି ନାମରେ ପଞ୍ଜୀକରଣ କରିଥିଲେ। ତନ୍ମଧ୍ୟରୁ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଭତ୍ତା, ରାସ୍ତା, ଜଳ ସମସ୍ୟା, ସ୍ୱାସ୍ଥ୍ୟ ଉପରେ ଆଲୋଚନା ହୋଇଥିଲା। ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ା ବ୍ଲକରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଖୋର୍ଦ୍ଧା ଜିଲ୍ଲା ବଣପୁର ଏନ୍ଏସି ଏରିଆ ଶ୍ରୀନିବାସପୁର ଗାଁରେ ଅଘଟଣ। ବିଦ୍ୟୁତ ସଂସ୍ପର୍ଶରେ ଆସି ଜେଜେମା ଓ ନାତୁଣୀ ମୃତ୍ୟୁବରଣ କରିଛନ୍ତି। ବଣପୁର ଶାଳିଆ ନଦୀକୁ ଶୌଚ ହେବା ଜେଜେମା ନାତୁଣୀ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ହଠାତ୍ ନଦୀ କୂଳରେ ଏହି ଦୁଇ ଜଣ ଅଚେତ ଅବସ୍ଥାରେ ପଡ଼ି ରହିଥିବା ଦେଖି ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ଡାକ୍ତର ଉଭୟ ଜେଜେମା ନାତୁଣୀଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଦୁଇ ଜଣ ହେଉଛନ୍ତି କମା ନାୟକ ଓ ନାତୁଣୀ ବେବି ନାୟକ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଟାଙ୍ଗୀରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।